ବର୍ତ୍ତମାନ ଯାହା ସୂଚନା ମିଳୁଛି, ଶ୍ରୀଲଙ୍କା ଟି-20 ସିରିଜରେ ବାହାରେ ବସିବେ ଚାରି ଖେଳାଳି। ତେବେ ସୂଚନା ଅନୁସାରେ ଟିମ୍ ଇଣ୍ଡିଆ ଏବେ ଶ୍ରୀଲଙ୍କା ଗସ୍ତରେ ରହିଛି। ଭାରତୀୟ ଦଳର ସଦସ୍ୟ ଶ୍ରୀଲଙ୍କାରେ ପହଞ୍ଚି ସାରିଛନ୍ତି। ସେଠାରେ ଗୋଟିଏ ଟି-20 ଏବଂ ଗୋଟିଏ ଦିନିକିଆ ସିରିଜ ଖେଳିବେ ଟିମ୍ ଇଣ୍ଡିଆ। ଜୁଲାଇ 27 ତାରିଖରେ ଟି-20 ସିରିଜ ଆରମ୍ଭ ହେବାକୁ ଥିବା ବେଳେ ଅଗଷ୍ଟ 7 ତାରିଖ ଯାଏଁ ଖେଳାଯିବ। ଟି-20 ପାଇଁ ଭାରତୀୟ ଦଳ ପହଞ୍ଚି ସାରିଛନ୍ତି। ଦିନିକିଆ ଟିମ୍ ଆଉ କିଛି ଦିନ ପରେ ଶ୍ରୀଲଙ୍କା ଗସ୍ତ କରିବେ। ପ୍ରଥମ ଟ୍ୱେଣ୍ଟି-20 ମୁକାବିଲା ଜୁଲାଇ 27 ତାରିଖରେ ଖେଳାଯିବ। ଭାରତୀୟ ସମୟ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ ମୁକାବିଲା। ଉଭୟ ଟିମ୍ ସିରିଜର ଆରମ୍ଭ ବିଜୟରୁ କରିବାକୁ ଚାହିଁବ। ସୂର୍ଯ୍ୟକୁମାର ଯାଦବ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେହିଭଳି ନୂଆ କୋଚ୍ ଗୌତମ ଗମ୍ଭୀର ମଧ୍ୟ ବିଜୟରୁ ନିଜର କୋଚ୍ କ୍ୟାରିୟର ଆରମ୍ଭ କରିବାକୁ ଚାହିଁବେ। ତେବେ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ମୁକାବିଲାରେ କିଭଳି ରହିବ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶ? କେଉଁମାନେ ବାହାରେ ବସିବେ? ଟି-20ରେ ପ୍ଲେଇଂ 11 ଚୟନ ଗୌତମ ଗମ୍ଭୀର ଓ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ସହଜ ହେବ ନାହିଁ। ଦଳରେ ସନ୍ତୁଳନ ବଜାୟ ରଖିବା ପାଇଁ ଏକ ମଜବୁତ 11 ଜଣିଆ ଦଳ ପଡ଼ିଆକୁ ଓହ୍ଲାଇବେ। ଶୁଭମନ ଗିଲ୍ ଓ ଯଶସ୍ୱୀ ଜୟସ୍ୱାଲ ଓପନିଂ କରିବା ଏକ ପ୍ରକାର ନିଶ୍ଚିତ। ଉଭୟ ଏବେ ଦମଦାର ଫର୍ମରେ ଅଛନ୍ତି। ସେହିଭଳି 3 ନମ୍ବରରେ ବ୍ୟାଟିଂ କରିବେ ରିଷଭ ପନ୍ତ। ତାଙ୍କର ଯୋଗଦାନ ଦଳ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। ସେହିଭଳି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଚତୁର୍ଥରେ ବ୍ୟାଟିଂ କରିବେ। ଫିନିସର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ଓ ରିଙ୍କୁ ସିଂଙ୍କୁ ଦେଖିବାକୁ ମିଳିପାରେ। ବିଶ୍ୱକପରେ କମାଲ କରିଥିବା ଅକ୍ଷର ପଟେଲ ମଧ୍ୟ ଅଲରାଉଣ୍ଡର ଭୂମିକାରେ ନଜର ଆସିବେ। ଶିବମ ଦୁବେ ମଧ୍ୟ ଅନ୍ୟତମ ଫିନିସର ଭାବେ ନଜର ଆସିପାରନ୍ତି। ସେହିଭଳି ବୋଲିଂ ବିଭାଗ କଥା କହିଲେ ରବି ବିଷ୍ଣୋଇ ମୁଖ୍ୟ ସ୍ପିନର ଭୂମିକାରେ ରହିପାରନ୍ତି। ପେସ୍ ବାହିନୀ ନେତୃତ୍ୱ ନେବେ ଅର୍ଶଦୀପ ସିଂ ଓ ମହମ୍ମଦ ସିରାଜ। ସୂଚନା ଯେ ଶ୍ରୀଲଙ୍କା ଗସ୍ତରେ କେବଳ ଟ୍ୱେଣ୍ଟି-20 ସିରିଜ ଖେଳିବେ ହାର୍ଦ୍ଦିକ ପାଣ୍ଡ୍ୟା। ପରେ ପରେ ହେବାକୁ ଥିବା ଦିନିକିଆ ସିରିଜରେ କିନ୍ତୁ ନଜର ଆସିବେନି। କାରଣ ଓଡିଆଇ ସିରିଜ ପାଇଁ ତାଙ୍କୁ ଦଳରେ ସ୍ଥାନ ମିଳିନି। ଶୁଣିବାକୁ ମିଳୁଛି ସେ କିଛି ଦିନ ବ୍ରେକ୍ ନେବାକୁ ଚାହୁଁଛନ୍ତି।